ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି।
ଯାତ୍ରା ଆରମ୍ଭ ପୂର୍ବରୁ ଲାଷ୍ଟ ଡ୍ୟାନ୍ସ ଚାଲିଛି। ଏପଟେ ଦୁଇ ଜଣ ଆଡ଼ଭୋକେଟ୍ ଆଉ ହେଉଛନ୍ତି ଡ୍ୟାନ୍ସର କ୍ରିଷ୍ଣା, ଶିବ, ତାଙ୍କ ସ୍ୱାମୀ ଶିବ। ଏଇଠି ବାବାରେ କି ଜିଭ ହଲଉଛି କାଜଲ। ଆଉ ଶ୍ରୀଧର ଭାଇ, ସୁଭାଷ ଭାଇ ଉଭୟ ବର୍ତ୍ତମାନ ଆଡ଼ଭୋକେଟ୍। ଆଉ ଆଡ଼ଭୋକେଟ୍ ନୁହଁ, ଜଜ୍ ହେଉଛନ୍ତି ଶ୍ରୀଧର ଭାଇ, ଆଡ଼ଭୋକେଟ୍ ହେଉଛନ୍ତି ଆମର ସୁଭାଷ ଭାଇ କମେଡ଼ିଆନ୍। ଆପଣମାନେ ଦେଖିପାରୁଥିବେ ନାଟକ ମୋ ହସରେ ତୁ ମୋ ଲୁହରେ ତୁ।
ଏଥିସହିତ ଆପଣଙ୍କ ପାଇଁ ସୁସମ୍ବାଦ, ଅନୁସନ୍ଧାନ କରନ୍ତୁ। ଅଗଷ୍ଟ ମାସ 30 ତାରିଖ, ଅଗଷ୍ଟ 30 ତାରିଖରୁ ଏଇ ମଞ୍ଚରେ ଓମ୍ ମା ଦକ୍ଷିଣକାଳୀ ଯାତ୍ରା କମିଟି ତୁକୁଡ଼ା ଆପଣଙ୍କୁ ଭେଟିଦେବ ଯାତ୍ରା ଜଗତର ଆଉ ଗୋଟେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଅନୁସନ୍ଧାନ କରନ୍ତୁ, ଅଗଷ୍ଟ 30ରୁ ଏଇ ମଞ୍ଚରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯେଉଁ ଦି ଜଣ ଅନ୍ଧ ଅନ୍ଧୁଣି ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମରୁ ସୃଷ୍ଟି ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନରୁ ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ନିଜକୁ ଅପରାଧୀ କରିଦିଅନ୍ତୁନି।
ଜଜ୍ ସାହେବ! ଦି ଜଣ ନୁହେଁ ଜଜ୍ ସାହେବ, ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ ଜଜ୍ ସାହେବ। ବିଚାରପତି ଆସନରେ ବସି ଯଦି ସେମାନଙ୍କୁ ବିଚାର କରିପାରିଲେ ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ଆମକୁ ଆମ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ସୁଖ ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ,
ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ।
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜଜ୍ ସାହେବ।
Now the court is adjourned.
Thank you. अगर थोड़ा बहुत भी अच्छा लगा तो एक बार ताली जाऊंगा। अच्छा, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ। और खास करके 3 दिन से एक गाने का फरमाइश और कमेटी के जो हमारे सेक्रेटरी हैं शक्ति भाई का ये फरमाइश है। गाना है आखी अबुझा को लुहा अबुझा। यात्रा के हिसाब में बहुत ही बेहतरीन नाटक था हमारा, 2019 का नाटक है। अगर आप लोग देखे हैं तो एक बार ताली बजना चाहिए। आखी अबुझा को लुहा अबुझा टाइटल सॉन्ग है, दो लाइन में सुनाना चाहूँगा। शक्ति भाई का ये फरमाइश। इसके बाद ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ପାଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। Thank you. और मैं बोरिंग करना नहीं चाहूँगा। और सुनेंगे आप लोग ओडिया कुछ रोमांटिक सॉन्ग, एक गाना ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ। और ख़ास करके ये रोमांटिक सॉन्ग एल्बम ज़माने का गाना है, बहुत ही पॉपुलर सॉन्ग है बाबुल सुप्रियो जी का। और बता दूं, ओडिया मुझे बहुत कुछ नहीं पता, भूल भाल हो सकता है, कहीं भी भूल भाल होगा तो माफ़ कर देना। तो चलेंगे ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ। इसके बाद जाएंगे छत्तीसगढ़। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। You actual में मेरा भी गला थोड़ा बैठा हुआ है और थोड़ा बहुत भी अच्छा लग रहा है तो ताली चाहूँगा सभी लोगों के हाथों से। और एक गाना है, खास करके 2 दिन से आ रहे हैं मेरे कुछ भाई लोग, उसमें से लिपू भाई, बिजन भाई, उनका एक फरमाइश है, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। तो एक बार ताली बजना चाहिए सभी लोगों के हाथों से। चलेंगे लिपू भाई। ओ ଗାଁ ମଝିରେ, ଓ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ହୋ ଝିଅ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ହୋ। Thank you, thank you भाई। और जी और सुनेंगे। अच्छा, और एक ज़बरदस्त गाना है, छत्तीसगढ़ी गाने का फरमाइश था, ବାଟରେ ଚାଲୁ ଚାଲୁ, ବାଟରେ ଚାଲୁ ଚାଲୁ चलेंगे दो लाइन। और आज लास्ट नाइट है, मैं आप लोगों को बोरिंग करना नहीं चाहूँगा। आप नहीं सुनेंगे, प्ले देखेंगे तो ठीक है, एक गाना सुन लीजिए, उसके बाद प्ले करेंगे, है ना? तो चलेंगे ବାଟରେ ଚାଲୁ ଚାଲୁ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା। ना कहना। Thank you. एक बार ताली चाहूंगा हमारे कोणार्क गणनाट्य के लिए। गुड नाइट, शुक्रिया, आदाब।
Thank you, ଧନ୍ୟବାଦ ମିଷ୍ଟର ଓମ୍ କୁମାର। ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଧନ୍ୟବାଦ ଦେବା ପାଇଁ ଚାହିଁବୁ। 5 ଦିନ ଧରି ଆପଣମାନଙ୍କର ବହୁଳ ଉପସ୍ଥିତି, ଆମ ଅନୁଷ୍ଠାନ ପ୍ରତି ଆପଣଙ୍କର ଭଲ ପାଇବା, ଧନ୍ୟବାଦ ଦେବୁ ତୁକୁଡ଼ା ମାଟି ଓମ୍ ମା ଦକ୍ଷିଣକାଳୀ ଯାତ୍ରା କମିଟି। ଧନ୍ୟବାଦ ଦେବୁ ଆମ ଅନୁଷ୍ଠାନ ତରଫରୁ ଅନୁଗୁଳ ମାଟି। ଆପଣମାନଙ୍କର ଅନେକ ସାରା ଭଲ ପାଇବା ସତରେ ଆମକୁ ଆହୁରି ଉତ୍ସାହିତ କରିଛି, ସେଥିପାଇଁ ଆପଣଙ୍କ ମାଟିକୁ ଶହେ ସଲାମ।